ନମସ୍କାର, ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡ଼ି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଦଶମ ଶ୍ରେଣୀ,ସଂସ୍କୃତ ସାହିତ୍ୟ ମଞ୍ଜରୀର ସୁଶିଷ୍ୟ ଉପମନ୍ୟୁ ବିଷୟର ପାର୍ଟ 3 ଭିଡ଼ିଓ ଆପଣମାନଙ୍କୁ ନେଇ ଆସିଛୁ। ୟା ପୂର୍ବରୁ ଆମେ ଦୁଇଟି ଭିଡ଼ିଓ ଆପଣମାନଙ୍କ ନିକଟରେ ଉପସ୍ଥାପିତ କରିଥିଲୁ। ସେ ଭିଡ଼ିଓ ଗୁଡ଼ିକ ଦେଖିଛନ୍ତି ଏବଂ ପରବର୍ତ୍ତୀ ଭିଡ଼ିଓକୁ ଆମେ ଅପଲୋଡ଼ କରୁଛୁ। ଦେଖନ୍ତୁ ଏବଂ ବୁଝି ନିଅନ୍ତୁ। ତମ୍ ଗୁରୁଃ ପ୍ରତ୍ୟବଦତ୍ ନୈତତ୍ ନ୍ୟାୟମ୍, ଏତେନ ଅନ୍ୟେଷାं ଭକ୍ଷ୍ୟ ଉପଜୀବିନାं ଅପରାଧं କରୋଷି, ଏବଂ ନ କର୍ତ୍ତବ୍ୟମ୍। ଅଥ ଉପମନ୍ୟୁଃ ବୃତ୍ୟର୍ଥं ୟାନ୍ ୟାନୁପାୟାନ୍ ଅକରତ୍ ଗୁରୁସ୍ତಂ ସର୍ବେଭ୍ୟଃ ନ୍ୟବାରୟତ୍। ଏବଂ ପ୍ରତିଷିଦ୍ଧଃ ସ କଦାଚିତ୍ ଅରଣ୍ୟେ କ୍ଷୁଧାର୍ତଃ ଭ୍ରମନ୍ ଅର୍କପତ୍ରାଣି ଅଭକ୍ଷୟତ୍। ତୈଃ ଭକ୍ଷିତୈଃ ଦୃଷ୍ଟିହୀନଃ ସଞ୍ଜାତଃ। ତତଃ ସଃ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତଂ ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍, ମୟା ସର୍ବତଃ ପ୍ରତିଷିଦ୍ଧଃ ସ ନିୟତಂ କୁପିତଃ ନାଗଚ୍ଛତି, ତସ୍ମାत् ସ୍ୱ ଅନ୍ୱିଷ୍ୟତାମ୍ ଇତ୍ୟୁକ୍ତ୍ୱା ଶିଷ୍ୟୈଃ ସାର୍ଧम् ଅରଣ୍ୟं ଗତ୍ୱା ତମ୍ ଆହୂତବାନ୍, ଭୋ ଉପମନ୍ୟୋ, କୁତ୍ରାସି, ବତ୍ସ ଏହୀତି। ସ ଉପାଧ୍ୟାୟସ୍ୟ ବଚनं ଶ୍ରୁତ୍ୱା ପ୍ରତ୍ୟୁବାଚ, ଅସ୍ମିନ୍ କୂପେ ପତିତୋऽହम्। ଉପାଧ୍ୟାୟସ୍ତମ୍ ଅପୃଚ୍ଛତ୍, କଥं ତ୍ୱम् ଅସ୍ମିନ୍ କୂପେ ପତିତୋऽସି? ଏବେ ୟାର ଓଡ଼ିଆ ମାନେ ଆମେ ବୁଝିନେବା। ତମ୍ ଗୁରୁଃ ପ୍ରତ୍ୟବଦତ୍, ତାଙ୍କୁ ଗୁରୁ ପ୍ରତ୍ୟୁତ୍ତର ଦେଲେ, ନୈତତ୍ ନ୍ୟାୟମ୍, ଏହା ନ୍ୟାୟ ନୁହେଁ। ଏତେନ ଅନ୍ୟେଷାं ଭକ୍ଷ୍ୟ ଉପଜୀବିନାं ବୃତ୍ତି ଅପରାଧಂ କରୋଷି, ଏହାଦ୍ୱାରା ଅନ୍ୟ ଭିକ୍ଷାଜୀବୀମାନଙ୍କର ବୃତ୍ତିରେ ବାଧା ସୃଷ୍ଟି କରୁଅଛ। ଏବଂ ନ କର୍ତ୍ତବ୍ୟମ୍, ଏପରି କରିବା ଉଚିତ ନୁହେଁ। ଅଥଃ ଉପମନ୍ୟୁଃ ବୃତ୍ୟର୍ଥಂ ୟାନ୍ ୟାନୁପାୟାନ କରତ୍ ଗୁରୁସ୍ତମ୍ ସର୍ବେଭ୍ୟଃ ନ୍ୟବାରୟତ୍। ଏହାପରେ ଉପମନ୍ୟୁ ବୃତ୍ତି ପାଇଁ ଯେଉଁ ଯେଉଁ ଉପାୟକୁ ଅବଲମ୍ବନ କଲେ, ଗୁରୁ ସବୁଥିରୁ ତାକୁ ବାରଣ କଲେ। ଏବଂ ପ୍ରତିଷିଦ୍ଧ ସହ କଦାଚିତ ଅରଣ୍ୟେ କ୍ଷୁଧାର୍ଥଃ ଭ୍ରମନ୍ ଅର୍କପତ୍ରାଣି ଅଭକ୍ଷୟତ୍। ଏହିପରି ସବୁଥିରୁ ନିର୍ବାସିତ ହୋଇ ସେ କୌଣସି ଏକ ସମୟରେ ଭୋକରେ ବୁଲୁ ବୁଲୁ ଅର୍କପତ୍ର ଗୁଡ଼ିକୁ ଖାଇ ଦେଇଥିଲା। ତୈଃ ଭକ୍ଷିତୈଃ ଦୃଷ୍ଟିହୀନଃ ସଞ୍ଜାତଃ, ସେଗୁଡ଼ିକ ଖାଇବା ଦ୍ୱାରା ସେ ଦୃଷ୍ଟିହୀନ ହୋଇଯାଇଥିଲା, ଅନ୍ଧ ହୋଇଯାଇଥିଲା। ତତଃ ସହ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍, ସେଠାରୁ ସେ ଯାଉ ଯାଉ ଗୋଟିଏ କୂଅରେ ପଡ଼ିଯାଇଥିଲା। ତେବେ ପୁଣି ଥରେ ଗପଟିଏ କହି ଆଗକୁ ଯିବା। ଅଥଃ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତಂ ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍। ଏହାପରେ ସେଠାରେ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତେ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ମୟା ସର୍ବତଃ ପ୍ରତିଷିଦ୍ଧଃ ସହ ନିୟତಂ କୁପିତଃ ନ ଆଗଚ୍ଛତି, ମୁଁ ସବୁଥିରୁ ତାକୁ ନିର୍ବାସିତ କରିଥିବାରୁ ସେ ମୋ ଉପରେ ରାଗି ଆସିନାହିଁ। ତସ୍ମାତ୍ ସ ଅନ୍ୱିଷ୍ୟତାମ୍, ତେଣୁ ତାକୁ ଖୋଜ। ଇତ୍ୟୁକ୍ତ୍ୱା ଶିଷ୍ୟୈଃ ସାର୍ଧಂ ଗତ୍ୱା ତମ୍ ଆହୁତବାନ୍। ଏହା କହି ଶିଷ୍ୟମାନଙ୍କ ସହିତ ଅରଣ୍ୟକୁ ଯାଇ ତାକୁ ଡାକିଲେ। ଭୋ ଉପମନ୍ୟୁ, କହିଲେ, ହେ ଉପମନ୍ୟୁ, କୁତ୍ରାସି, କେଉଁଠାରେ ତୁମେ କେଉଁଠାରେ ଅଛ? ବତ୍ସ ଏହିତି, ପୁତ୍ର ଏଠାକୁ ଆସ। ସ ଉପାଧ୍ୟାୟସ୍ୟ ବଚନಂ ଶ୍ରୁତ୍ୱା ପ୍ରତ୍ୟୁବାଚ, ସେ ଗୁରୁଙ୍କର ବଚନ ଶୁଣି ପ୍ରତ୍ୟୁତ୍ତର ଦେଲେ, ଅସ୍ମିନ୍ କୂପେ ପତିତୋହମ୍, ଏହି କୂପରେ ମୁଁ ପଡ଼ିଯାଇଛି। ଉପାଧ୍ୟାୟସ୍ତମ୍ ଅପୃଚ୍ଛତ, ଗୁରୁ ତାକୁ ପଚାରିଲେ, କଥମ୍ ତ୍ୱମ୍ ଅସ୍ମିନ୍ କୂପେ ପତିତ ଅସି, କିପରି ତୁମେ ଏହି କୂପରେ ପଡ଼ିଯାଇଥିଲ? ତେବେ ଆଜି ତ ଆମେ ସୁଶିଷ୍ୟ ଉପମନ୍ୟୁର ପରବର୍ତ୍ତୀ ଅଂଶଟିକୁ ଓଡ଼ିଆରେ ଜାଣିପାରିଲେ। ଏହାପରେ ଆମେ ଏହାର କ'ଣ କ'ଣ ପ୍ରଶ୍ନ ବୋର୍ଡ଼ ପରୀକ୍ଷାରେ ପଡ଼ିପାରେ, ସେ ବିଷୟରେ ଆଲୋଚନା କରିବା। ପୁଣି ଥରେ ଓଡ଼ିଆଟା ଓଡ଼ିଆ ମାନେ କହିଦେଉଛି।
ଗୁରୁ ତାକୁ ପ୍ରତି ଉତ୍ତର ଦେଲେ। ଗୁରୁ ତାକୁ କହିଲେ, ଏହା ନ୍ୟାୟ ନୁହେଁ। ଏହାଦ୍ୱାରା ଅନ୍ୟ ଭିକ୍ଷାଜୀବୀମାନଙ୍କର ବୃତ୍ତିରେ ବାଧା ସୃଷ୍ଟି ହେଉଛି। ଏପରି କରିବା ଉଚିତ ନୁହେଁ। ଏହାପରେ ଉପମନ୍ୟୁ ବୃତ୍ତି ପାଇଁ ଯେଉଁ ଯେଉଁ ଉପାୟ ଗୁଡ଼ିକୁ କରୁଥିଲେ, ସେସବୁରୁ ସେ ନିବୃତ୍ତ ରହିଲେ। ଏପରି ନିର୍ବାସିତ ହୋଇ ସେ କୌଣସି ସମୟରେ ଭୋକରେ ବୁଲୁ ବୁଲୁ, କୌଣସି ସମୟରେ ବଣରେ ଭୋକ ଜାଳାରେ ବୁଲୁ ବୁଲୁ ଅର୍କପତ୍ର ଗୁଡ଼ିକୁ ଖାଇ ଦେଇଥିଲେ। ସେଗୁଡ଼ିକ ଖାଇବା ଦ୍ୱାରା ଦୃଷ୍ଟିହୀନ ହୋଇଗଲେ, ଅନ୍ଧ ହୋଇଗଲେ। ସେଠାରୁ ସେ ଯାଉ ଯାଉ ଗୋଟିଏ କୂଅରେ ପଡ଼ିଗଲେ। ଏହାପରେ ସେଠାରୁ ସେ ନ ଆସିବାରୁ ସୂର୍ଯ୍ୟ ଅସ୍ତ ହୋଇଯିବା ପରେ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ମୋ ଦ୍ୱାରା ସବୁଥିରୁ ସେ ନିର୍ବାସିତ ହୋଇ ମୋ ଉପରେ ରାଗି ଆଉ ଆସିନାହିଁ, ତେଣୁ ତାକୁ ଖୋଜି ଆଣ। ଏହା କହି ଶିଷ୍ୟମାନଙ୍କ ସହିତ ସେ ଅରଣ୍ୟକୁ ଯାଇ ତାକୁ ଡାକିଲେ। କହିଲେ, ହେ ଉପମନ୍ୟୁ, କେଉଁଠାରେ ଅଛ? ପୁତ୍ର, ଏଠାକୁ ଆସ। ସେ ଉପାଧ୍ୟାୟଙ୍କର ବା ଗୁରୁଙ୍କର ବଚନକୁ ଶୁଣି ପ୍ରତି ଉତ୍ତର ଦେଲା, ଅସ୍ମିନ୍ କୂପେ ପତିତୋହମ୍, ଏହି କୂଅରେ ମୁଁ ପଡ଼ିଯାଇଛି। ଉପାଧ୍ୟାୟ ତାକୁ ପଚାରିଲେ, କିପରି ତୁମେ ଏହି କୂଅରେ ତୁମେ ପଡ଼ିଗଲ? ତେବେ ଆସନ୍ତୁ ଏବେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଜାଣିନେବା। ସକାରଣ ବିଭକ୍ତି ନିରୂପୟତ। ସକାରଣ ବିଭକ୍ତି ନିରୂପଣ କର। ଗୁରୁସ୍ତମ ସର୍ବେଭ୍ୟଃ ନ୍ୟବାରୟତ। ସର୍ବେଭ୍ୟଃ ନ୍ୟବାରୟତ, ସକାରଣ ବିଭକ୍ତି ନିରୂପଣ କର। ତସ୍ମିନ୍ ଅନାଗତେ ସୂର୍ଯ୍ୟମସ୍ତಂ ଚ ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍। ଅନାଗତେ ସକାରଣ ବିଭକ୍ତି ନିରୂପୟତ। କଥମ ତ୍ୱମ୍ ଅସ୍ମିନ୍ କୂପେ ପତିତ ଅସି। କୂପେ ସକାରଣ ବିଭକ୍ତି ଲେଖି ମୋତେ ହ୍ୱାଟ୍ସଆପ୍ କରିବ। ସନ୍ଧି ବିଚ୍ଛେଦಂ କୁରୁତ। ଉପମନ୍ୟୁର୍ନାମ ଉପାଧ୍ୟାୟସ୍ତಂ ନମଶ୍ଚକାର ଗୁରୁସ୍ତಂ ପ୍ରତ୍ୟବାଦିତ୍ ତମୁପାଧ୍ୟାୟ ପ୍ରତ୍ୟୁବାଚ ମହ୍ୟମ ନିବେଦ୍ୟ ଇତ୍ୟୁକ୍ତ୍ୱା ନ୍ୟବେଦୟତ୍ ତସ୍ମାଦେବ ଭୈକ୍ଷ୍ୟମ୍ ଅଗୃହ୍ଣାତ୍ ଅଥାନ୍ୟେଦିଃ ପ୍ରତ୍ୟଭାସତ ତଥାପି ନୈତତ୍ ବୃତ୍ତ୍ୟୋପରଧಂ ବୃତ୍ତ୍ୟର୍ଥಂ ୟନୁପାୟାନ୍ କଦାଚିତରଣ୍ୟେ ଅର୍କପତ୍ରାଣ୍ୟଭକ୍ଷୟତ୍ ଶିଷ୍ୟାନବଦତ୍ ପତିତୋହମ୍। ମାତୃଭାଷୟା ଅନୁବାଦಂ କୁରୁତ। ଆସିତ ଧୌମସ୍ୟ ଋଷେଃ ଉପମନ୍ୟୁର୍ନାମ ଶିଷ୍ୟଃ। ଋଷେଃ ମାତୃଭାଷୟା ଅନୁବାଦಂ କୁରୁତ। ଉପାଧ୍ୟାୟସ୍ତಂ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ପ୍ରେଷୟତି ସ୍ମ। ବତ୍ସ, କେନ ବୃତ୍ତିಂ କରୋଷି? ବୃତ୍ତିಂ ମହ୍ୟମନିବେଦ୍ୟ ଭୈଷ୍ୟಂ ତୟା ନ ଭୋକ୍ତବ୍ୟಂ। ଭୋକ୍ତବ୍ୟಂ। ଭବତେ ପୂର୍ବಂ ଭକ୍ଷ୍ୟಂ ନିବେଦ୍ୟ ଅପରಂ ଚରାମି। ସମାସ ନାମ ବିଗ୍ରହ ବାକ୍ୟಂ ସମସ୍ତ ପଦಂ ବା ଲିଖତ। ତାହେଲେ ସମାସର ନାମ ଲେଖିବ, ବିଗ୍ରହ ବାକ୍ୟ ନହେଲେ ସମସ୍ତ ପଦ। ଯଦି ସମସ୍ତ ପଦ ଦିଆହେଇଥିବ, ତେବେ ବିଗ୍ରହ ବାକ୍ୟ ଲେଖିବାକୁ ପାଇଁ କହିଥିବ ଆଉ ସମାସର ନାମ ଦେଇଥିବ, ଯେକୌଣସି ଗୋଟିଏ ମାଗିଥିବ। ଯେପରି ଗୋ ରକ୍ଷଣାୟ, ଏହା ହେଉଛି ସମସ୍ତ ପଦ। ଗବାମ ରକ୍ଷଣମ ତସ୍ମୈ, ଏହା ହେଉଛି ବିଗ୍ରହ ବାକ୍ୟ। ତାହେଲେ ସମାସର ନାମଟି ବର୍ତ୍ତମାନ ଡେସ୍ରେ ଲେଖିବା ପାଇଁ ପଡ଼ିବ। ନିଶା ମୁଖେ, ବର୍ତ୍ତମାନ ନିଶା ମୁଖେ ସମସ୍ତ ପଦ ଦେଇଦେଇଛି। ଏବେ ଏଇ ଯେଉଁ ମଝି ଡେସ୍ରେ କ'ଣ ଲେଖିବା ପାଇଁ ପଡ଼ିବ ନା ବିଗ୍ରହ ବାକ୍ୟଟିକୁ ଲେଖିବା ପାଇଁ ପଡ଼ିବ। ସମାସର ନାମ ଦେଇଦେଇଛି ଷଷ୍ଠୀ ତତ୍ପୁରୁଷ। ଠିକ୍ ସେହିପରି ଡ୍ୟାସ୍ ଦିଆହେଇଛି ଦିବସସ୍ୟ କ୍ଷୟ ତସ୍ମିନ୍। ତେବେ ଡ୍ୟାସ୍ ଦିଆଯାଇଛି ମାନେ ସମସ୍ତ ପଦଟା ଲେଖିବା ପାଇଁ ପଡ଼ିବ। ବିଗ୍ରହ ବାକ୍ୟ ଦେଇଛି ଷଷ୍ଠୀ ତତ୍ପୁରୁଷ, ସମାସର ନାମ ମଧ୍ୟ ଦେଇଛି। ହୃଷ୍ଟପୃଷ୍ଟମ, ହୃଷ୍ଟମ ଚ ଅସୌ ପୃଷ୍ଟମ ଚେତି ଚ ଇତି ଚେତି। ତେବେ ସମସ୍ତ ପଦ ଦେଇଛି, ବିଗ୍ରହ ବାକ୍ୟ ଦେଇଛି, ସମାସର ନାମ ଲେଖିବା ପାଇଁ ପଡ଼ିବ। ଉପାଧ୍ୟାୟ ବଚନାତ୍ ସମସ୍ତ ପଦଟି ଦେଇଦେଇଛି ଏବଂ ବିଗ୍ରହ ବାକ୍ୟ ଲେଖିବା ପାଇଁ ପଡ଼ିବ। ଷଷ୍ଠୀ ତତ୍ପୁରୁଷ ସମାସ ନାମ ଦିଆଯାଇଛି। ତେବେ ଆମେ ଏଇସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଖାତାରେ ଲେଖିନେବା, ଖାତାରେ ଲେଖି ହ୍ୱାଟ୍ସଆପ୍ କରିବା ଏବଂ ଆଗକୁ ଯେଉଁ ପାର୍ଟ 4 ଭିଡ଼ିଓ ଆସିବ, ସେ ଭିଡ଼ିଓରେ ଏ ପ୍ରଶ୍ନ ଗୁଡ଼ିକର ପୁଙ୍ଖାନୁପୁଙ୍ଖ ଭାବରେ ଉତ୍ତର ଆମେ ଆପଣଙ୍କ ନିକଟକୁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।